ଡୁବଡୁବି ନଦୀଉପରେ ନିର୍ମାଣାଧୀନ ପୋଲକାର୍ଯ୍ୟ ସାରିବା ସମ୍ବନ୍ଧରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଗ୍ରାମବାସୀ। ବାଲେଶ୍ୱର ସଦର ବ୍ଲକ ଅଧୀନସ୍ଥ ଆଳୁମେଦା ଓ କଷାଫଳ ଗ୍ରାମପଞ୍ଚାୟତକୁ ଭାଗ କରି ଡୁବଡୁବି ନଦୀ କାହିଁ କେଉଁ ଆବାହନ କାଳରୁ ବହି ଚାଲିଛି। ଦୁଇ ପଞ୍ଚାୟତରେ ପ୍ରାୟ 20,000 ଜନସାଧାରଣଙ୍କ ସହ ସଂଲଗ୍ନ ବାଲିଆପାଳ ବ୍ଲକର ବହୁ ଅଧିବାସୀ ପ୍ରତ୍ୟେକ ଦିନ ନିଜର କାମ ପାଇଁ ବିଭିନ୍ନ ସ୍ଥାନ ଯିବାକୁ ବିପଦ ସଂକୁଳ ଅବସ୍ଥାରେ ନାହିଁ ନଥିବା ଅସୁବିଧା ଭୋଗି ଏକ ଡଙ୍ଗା ଦ୍ୱାରା ପାରି ହେଉଛନ୍ତି। ପରିତାପର ବିଷୟ, ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏହି ନଈକୁ ପାର ହେବା ପାଇଁ ଡଙ୍ଗା ହିଁ ଗ୍ରାମବାସୀଙ୍କ ଏକମାତ୍ର ଭରସା। ବହୁ ଦାବି ପରେ 2017 ମସିହାରେ 1 କୋଟି 52 ଲକ୍ଷ ଟଙ୍କା ବ୍ୟୟରେ ଉକ୍ତ ନଦୀ ଉପରେ ପୋଲ କାର୍ଯ୍ୟ ଆରମ୍ଭ ହୋଇ ଗୋଟିଏ ଖମ୍ବ ନିର୍ମାଣରେ ଅଟକି ଯାଇଛି।
ବିକ୍ରମ ପଣ୍ଡା। ବାଲେଶ୍ୱର ସଦର ବ୍ଲକର ଆଳୁମେଦା ପଞ୍ଚାୟତର ଡୁବଡୁବି ନଈ, ଯାହା କଷାଫଳ ଆଉ ଆଳୁମେଦା ପାଇଁ ଦୁଃଖର କାରଣ ପାଲଟିଛି। ତତ୍କାଳୀନ ୟୁପିଏ ସରକାର ସମୟରେ କୋଟିଏ 52 ଲକ୍ଷ ଟଙ୍କା ବ୍ୟୟରେ ସେ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଯେଉଁ ପ୍ଲାନିଂ ହେଇଥିଲା, ସେଥିରେ କଣ୍ଟ୍ରାକ୍ଟର ଆସି ଗୋଟେ ସ୍ପାନ୍ କମ୍ପ୍ଲିଟ୍ କରି 3 ବର୍ଷ ହେଲା ଫେରାର ହେଇଗଲାଣି। ତେଣୁ ସେ ନଦୀ ଉପରେ ପୋଲ ଡଙ୍ଗାରେ ଆଜି ବି ଲୋକ ପାର ହେଉଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ସେ ପୋଲ କାମ ଆରମ୍ଭ କରିବା ପାଇଁ ଆଜି ଜିଲ୍ଲାପାଳଙ୍କୁ ଭେଟିଛୁ ଆମେ। ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି, ଏକ ମାସର ମହଲତ ଦେଇଛୁ। ଆସନ୍ତା ଅଗଷ୍ଟ 15 ପରେ କରୋନାର ଭୟାବହତାକୁ ଆଖି ଆଗରେ ରଖି ଆମେ ଯେକୌଣସି ମୁହୂର୍ତ୍ତରେ ଏ ପୋଲ ପାଇଁ ଅନଶନରେ ବସିବାର ନିଷ୍ପତ୍ତି କରୁ। ଆଉ ଗୋଟେ କଥା ଆପଣମାନେ କହିବା ପାଇଁ ଚାହେଁ ଯେ ଜିଲ୍ଲା ପ୍ରଶାସନକୁ ସେମିତି କ୍ରିୟାଶୀଳ କରାଯିବ, ସେ ବାବଦରେ ମଧ୍ୟ ବହୁବାର ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା ହେଇଛି। ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ କରୋନାର ଭୟାବହତା ଅଛି, ସମସ୍ତେ କରୋନା ପାଇଁ ବ୍ୟସ୍ତ ଅଛନ୍ତି, ଆମେ ଟିକେ ସମୟ ନେବା ଏବଂ ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା, ଆଗାମୀ ଦିନରେ କରୋନା ଟିକେ କମିଲେ ଏହା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ଏବଂ ଠିକାଦାର କାମ ବନ୍ଦ କରିଦେଇଛି। ସମ୍ବନ୍ଧରେ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଅନ୍ୟତ୍ର ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ପୋଲ ନିର୍ମାଣ କାର୍ଯ୍ୟ ସମାପନକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସାକ୍ଷାତ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତ କାର୍ଯ୍ୟକ୍ରମରେ ସମାଜସେବୀ ତଥା ଯୁବନେତା ବିକ୍ରମ ପଣ୍ଡା, ଯୁଧିଷ୍ଠିର ମଲ୍ଲିକ, ଦୀପକ ପରିଡ଼ା, ସନ୍ନ୍ୟାସୀ ଦାସ, ନଟବର ଦାସ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୋ ନାମ ଯୁଧିଷ୍ଠିର ମଲ୍ଲିକ, ଆଳୁମେଦା ପାଖକୁ ଆସିଥିଲେ। ଆମ ଆଳୁମେଦା ଆଉ କଷାଫଳ ଗ୍ରାମ ପଞ୍ଚାୟତ ମଝିରେ ଗୋଟେ ଡୁବଡୁବି ନଦୀ ଅତିବାହିତ ହେଉଛି। ଏଇ ନଦୀରେ 2017 ମସିହା ପଞ୍ଚାୟତ ନିର୍ବାଚନ ପରେ ପରେ 1 କୋଟି 52 ଲକ୍ଷ ଟଙ୍କାର ଗୋଟିଏ ପୋଲ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ଗୋଟିଏ ଖମ୍ବ ଆରମ୍ଭ ହୋଇକି ଆଉ ଅଳ୍ପ କିଛି କାମ ହେଇଛି ସେ ଖମ୍ବରେ, ଆଉ କିଛି କାମ ହେଉନାହିଁ। କଣ୍ଟ୍ରାକ୍ଟର ଫେରାର ହେଇଯାଇଛି। ଆମେ ଦୈନନ୍ଦିନ ସେଇ ଗୋଟେ ଡଙ୍ଗାରେ ପାର ହେଇକି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଏକ ବହୁତ ଦରଖାସ୍ତ ଦେଲୁ ଯେ କି ଜୁଲାଇ ମାସ ଶେଷ ସୁଦ୍ଧା ଯଦି ସେ ପୋଲ କାମ ଆରମ୍ଭ ନ କରାଯାଏ, ଅଗଷ୍ଟ ମାସରେ ଆମେ ଯେକୌଣସି ଦିନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନଶନରେ ବସିବୁ।
କଥା ହେଇଥିଲି ବିଭାଗୀୟ ଅଧିକାରୀଙ୍କ ସାଙ୍ଗରେ, ସେ ବି କହିଛନ୍ତି ଜୁଲାଇ ଭିତରେ କାମ ଷ୍ଟାର୍ଟ କରିବେ, ଅନ୍ୟଥା ଅଗଷ୍ଟ ମାସର ଯେକୌଣସି ଦିନରେ ଆମେ ବସିବୁ ଜିଲ୍ଲାପାଳ। ବର୍ଷ ହେଲା କାମ ହେଇନି, ଆଉ ଆଜି ବର୍ଷ ଭିତରେ କାମ, 3 ବର୍ଷ 17 ବର୍ଷରେ କାମ ହେଇନି। କାମ ଷ୍ଟାର୍ଟ କରିବା କ'ଣ, ସାମନେ ପୁଣି କାମ କମ୍ପ୍ଲିଟ୍ କରିବା ପାଇଁ କାମ ଷ୍ଟାର୍ଟ ତ ହଉ। ଅଧା ପନ୍ଥରିଆ 3 ବର୍ଷ ହେଲା ବନ୍ଦ କରିକି ପଳେଇଛନ୍ତି 2017। କାମ ଷ୍ଟାର୍ଟ ହେବାର କ'ଣ, ସେଇଠି କଣ୍ଟ୍ରାକ୍ଟର ତାର ଷ୍ଟେଟ୍ କରି ରଖିଛି, ଅଲଗା ଆଡ଼େ କାମ କରୁଛି, ସେ କାମ କରୁଛି, ଜାଣିଶୁଣିକି କାମ ବନ୍ଦ କରାଯାଇଛି। ଏଥିରେ ବିଭାଗୀୟ ଅଧିକାରୀଙ୍କ କଥା।